ଦାବି ହେଉଛି କି ମାନ୍ୟବର ଏ ଘଟଣାରେ ଯେତେବେଳେ ସନ୍ଦେହ ଘରକୁ ଲାଗିଛି, ସେଇ ବ୍ୟକ୍ତି ବରଖାସ୍ତ କରାଯାଉ, ନଚେତ୍ ଗୋଟିଏ ନିରପେକ୍ଷ ତଦନ୍ତ ସମ୍ଭବ ନୁହଁ।
ଦେଖନ୍ତୁ, ଇଏ ଗୋଟେ ଅଭୂତପୂର୍ବ କଥାଟିଏ। ସରକାର ଏଭଳି ଏକ ସ୍ପର୍ଶକାତର ଘଟଣାରେ କୌଣସି ସରକାରଙ୍କର ରିଆକ୍ସନ୍ ନାହିଁ, ସରକାର ମୁକ-ବଧିର ପାଲଟିଯାଇଛନ୍ତି। ନବୀନ ବାବୁଙ୍କୁ ଶୁଣାଯାଉନି କି ଦେଖାଯାଉନି। ଇଏ ବାସ୍ତବରେ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ କଥା। ରାଜ୍ୟର 5300 ପିଲା 2 ବର୍ଷ ଭିତରେ ନିଖୋଜ ହେଇଛନ୍ତି। ସେ ନିଖୋଜ ପିଲାଙ୍କର ତାଙ୍କୁ ଖୋଜି ଖୋଜିକି କାଢ଼ିବା ପାଇଁ ରାଜ୍ୟ ସରକାରଙ୍କର ନା ଇଚ୍ଛା ଶକ୍ତି ଅଛି, ନା ରାଜ୍ୟ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଦ୍ୱିତୀୟ ଦାବି ହେଉଛି, ନ୍ୟାୟ ସନ୍ଧାନ କରିବା ପାଇଁ ରାଜ୍ୟ ସରକାର ନିଜ ପାଖରେ ତଦନ୍ତର ପ୍ରବାହ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜି ପରୀ ଭଳି ଗୋଟେ ଘଟଣା, ଏକ ଜଘନ୍ୟ ଘଟଣା ଘଟିଲା ପରେ ବି ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ସରକାର କିଛି ନ କହି ସେ ଘଟଣା ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି।
ସେଥିରୁ ଆମେ ପରୀକୁ ନ୍ୟାୟ ମିଳିବ ନାହିଁ, ପରୀର ବାପା ମାଙ୍କୁ ନ୍ୟାୟ ମିଳିବ ନାହିଁ।
ଆମେ ସିଧାସଳଖ ଏକଥା କହିବାକୁ ଚାହୁଁଛୁ ଯେ ଯେଉଁ ତଦନ୍ତର ପ୍ରକ୍ରିୟାକୁ ରାଜ୍ୟ ସରକାର ବାଟବଣା କରୁଛନ୍ତି, ସିବିଆଇ ତଦନ୍ତ କରାଯାଉ, ଇଏ ପ୍ରଥମ କଥା।
ତେଣୁ ଭାରତର ଜନତାଙ୍କ ମୁଖ୍ୟ ଦାବି ହେଉଛି ସିବିଆଇକୁ ସରକାର ଏଇ ଯୋଉ ଇନଭେଷ୍ଟିଗେସନର ସିବିଆଇ ଦିଆଯାଉ, ସିବିଆଇ ଏଇ ଯୋଉ ତଦନ୍ତ
ସିବିଆଇ ତଦନ୍ତ ହେଲେ ଯେଉଁ ଲମ୍ବା ସମୟ ଧରିକି ଯେଉଁ ପିଲାମାନେ ନିଖୋଜ ହେଉଛନ୍ତି, ତାଙ୍କ ବାପା ମାଆଙ୍କ ପାଖକୁ କୁଆଡ଼େ ଯାଉଛନ୍ତି ତାକୁ ଜଣାପଡ଼ୁନି, ବଞ୍ଚିଛନ୍ତି କି ମରିଛନ୍ତି ଜଣା ନାହିଁ, ସେ ପିଲାମାନଙ୍କ ବାବଦରେ ଏକ ସ୍ପଷ୍ଟ ନୀତି ତିଆରି ହେବା ପାଇଁ ରାସ୍ତା ମିଳିବ। ଦ୍ୱିତୀୟ କଥା ହେଉଛି, ଯେଉଁ ରାଜନୈତିକ ଶକ୍ତି, ଯେଉଁ ମନ୍ତ୍ରୀ ବିଧାୟକମାନେ ଏସବୁ ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ବସିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି।